ଜୀବନରେ ଏହି ଦୁଇ ଜଣକୁ କେବେ ବି ଆପଣ ଦୁଃଖ ଦେବେ ନାହିଁ କିମ୍ବା ଅସମ୍ମାନ କରିବେ ନାହିଁ। ପ୍ରଥମ, ଆପଣଙ୍କୁ ଯିଏ ଜନ୍ମ ଦେଇଛନ୍ତି। ଦ୍ୱିତୀୟରେ, ଆପଣ ପାଇଁ ଯିଏ ଜନ୍ମ ନେଇଛନ୍ତି। କାରଣ ଅନ୍ୟକୁ ଅସମ୍ମାନ କଲେ ଜାଣିବେ ଯେ ଭଗବାନଙ୍କୁ ଅସମ୍ମାନ କଲେ। କାରଣ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଯଦି ଜଣକୁ ଆପଣ ସ୍ନେହ ଆଦର କରୁଛନ୍ତି, ତାହେଲେ ଭଗବାନ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ ଆଉ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବେ। ଜୀବନରେ ଆପଣ ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ନିଜେ ହସି ଅନ୍ୟକୁ ହସାଇବା ଶିଖନ୍ତୁ। କାରଣ କାନ୍ଦିବା ତ ଜୀବନ ଆମକୁ ଜନ୍ମରୁ ହିଁ ଶିଖାଇ ଦେଇଥାଏ। ଆଉ ଯଦି କାହାର ପଥ ଅନୁସରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଳର ପଥ ଅନୁସରଣ କରନ୍ତୁ, କାରଣ ସେ ନିଜ ରାସ୍ତା ନିଜେ ହିଁ ତିଆରି କରିଥାଏ। ତେଣୁକରି ଆମକୁ ମଧ୍ୟ ନିଜ ରାସ୍ତା ନିଜେ ତିଆରି କରିବା ପାଇଁ ପଡ଼ିବ, ତେବେ ଯାଇ ଆମେ ଆଗକୁ ଯାଇପାରିବା।